ଆସୁଛି ଜନାଦେଶ। ବିହାରରେ ବିଜେପି ଜେଡିୟୁ ମେଣ୍ଟ ଏବଂ ଆରଜେଡି କଂଗ୍ରେସ ମହାମେଣ୍ଟ ଭିତରେ ଚାଲିଛି କଡ଼ା ଟକ୍କର। ଏପଟେ କିନ୍ତୁ ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ବିଜେଡିର ବିଜୟ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବାଲେଶ୍ୱରରେ ବିଜେଡିର ବାଜିମାତ। ବିଜେପିକୁ ଗାଦିଚ୍ୟୁତ କରି ଆସନ ଛଡାଇ ନେଇଛି ଶାସକ ଦଳ। ଉପନିର୍ବାଚନ ଫଳାଫଳ ସେଠାରେ ସବୁ ଓଲଟପାଲଟ କରିଦେଇଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେପି ପ୍ରାର୍ଥୀ ମାନସ ଦତ୍ତଙ୍କୁ ପରାସ୍ତ କରି ବିଜୟୀ ହୋଇଛନ୍ତି ବିଜେଡିର ସ୍ୱରୂପ ଦାସ। ହେଲେ ଏବେ କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି। ବାଲେଶ୍ୱରରେ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଥିଲା କଡ଼ା ଟକ୍କର। କେତେକ ଗ୍ରାଉଣ୍ଡରେ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ତ ଆଉ କେତେକ ଗ୍ରାଉଣ୍ଡରେ ବିଜେପି ପ୍ରାର୍ଥୀ ଆଗୁଆ ରହୁଥିଲେ। ହେଲେ ବିଜେଡିର ବ୍ୟବଧାନକୁ ଟପିବାରେ ସକ୍ଷମ ହୋଇନଥିଲେ ବିଜେପିର ମାନସ ଦତ୍ତ। 2019ରେ ବାଲେଶ୍ୱର ବିଜେପି ହାତରେ ଥିଲା। ମାନସ ଦତ୍ତଙ୍କ ବାପା ଥିଲେ ବିଧାୟକ। ହେଲେ ତାଙ୍କର ପରଲୋକ ପରେ ପୁଅ ମାନସକୁ ପ୍ରାର୍ଥୀ କରିଥିଲା ବିଜେପି। ହେଲେ କାମ ଦେଇନି ସିମ୍ପାଥି ଫ୍ୟାକ୍ଟର। ବିଜେଡି 13,000ରୁ ଅଧିକ ଭୋଟରେ ଆଗକୁ ରହିବା ସହିତ ବିଜୟ ହେବା ନିଶ୍ଚିତ। ସେପଟେ କଂଗ୍ରେସର ମମତା କୁଣ୍ଡୁ ପ୍ରାୟ 5000 ଭୋଟରେ ସନ୍ତୁଷ୍ଟ ହୋଇଛନ୍ତି। ବାଲେଶ୍ୱରରେ 25 ରାଉଣ୍ଡ ଗଣତି ଶେଷ। ସ୍ୱରୂପ ଦାସ ଯେଭଳି ଭାବରେ ଭୋଟରେ ଆଗୁଆ ଅଛନ୍ତି, 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ସ୍ୱରୂପ ଦାସ। ଯେଭଳି ଭାବରେ 25 ରାଉଣ୍ଡ ଗଣତି ଶେଷ ହୋଇଛି, ସ୍ୱରୂପ ଦାସ ଯିଏକି ବିଜେଡି ପ୍ରାର୍ଥୀ 13,395 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଜେଡିକୁ ଯଦି ଦେଖିବା, 82,810 ଖଣ୍ଡ ଭୋଟ ମିଳିଛି। ଆ ଭିତରେ ବିଜେପିକୁ 69,415 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ତୃତୀୟ ସ୍ଥାନରେ ଅଛନ୍ତି, 4587 ଖଣ୍ଡ ଭୋଟରେ କଂଗ୍ରେସକୁ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଏ ହେଉଛି 25 ରାଉଣ୍ଡ ଗଣତି ଶେଷ ସୁଦ୍ଧା ଆସିଥିବା ଚିତ୍ର। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ବାଲେଶ୍ୱର 25 ରାଉଣ୍ଡ ଗଣତି ଶେଷ। ସ୍ୱରୂପ ଦାସ 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ସ୍ୱରୂପ ଦାସ ଯେଭଳି ଭାବରେ 13,395 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, 25 ରାଉଣ୍ଡ ଗଣତି ଶେଷ ହୋଇଛି। ଆରି ଭିତରେ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛନ୍ତି, ସ୍ୱରୂପ ଦାସ କୋଉଠି ନା କୋଉଠି ଆଗରେ ଅଛନ୍ତି ଏବଂ ବିଜେଡିର ବିଜୟ ସୁନିଶ୍ଚିତ। ବିଜେଡି 82,810 ଖଣ୍ଡ ଭୋଟ ମିଳିଛି, ବିଜେପିକୁ 69,415 ଖଣ୍ଡ ଭୋଟ ମିଳିଛି ଏବଂ କଂଗ୍ରେସ ପ୍ରାର୍ଥୀ ତୃତୀୟ ସ୍ଥାନରେ, 4587 ଖଣ୍ଡ ଭୋଟ ମିଳିଛି କଂଗ୍ରେସକୁ। ତେବେ ଯେଭଳି ଭାବରେ ଧୀରେ ଧୀରେ ଚିତ୍ର ମଧ୍ୟ ସ୍ପଷ୍ଟ ହେଲାଣି ଏବଂ ଆମେ ଯଦି ବାଲେଶ୍ୱର ସଦର କଥା କହିବା ଏବଂ ତିର୍ତ୍ତୋଲ କଥା କହିବା, ଏଠାରେ କୋଉଠି ନା କୋଉଠି ଯେ ରହୁଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ନିଶ୍ଚିତ ଭାବରେ ସୁନିଶ୍ଚିତ ହୋଇଛି। ଅନ୍ୟପଟେ ଯଦି ଆମେ ବାଲେଶ୍ୱର ସଦର କଥା ଆଲୋଚନା କରିବା, କୋଉଠି ନା କୋଉଠି ସ୍ୱରୂପ ଦାସ ଯେ ରହିଛନ୍ତି ବିଜେଡି ପ୍ରାର୍ଥୀ, ତାଙ୍କର ବିଜୟ ମଧ୍ୟ ସୁନିଶ୍ଚିତ। କର୍ମୀମାନେ ସେଲିବ୍ରେସନର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ସେଠାରେ।
10,000ରୁ ଅଧିକ ଭୋଟରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି ସ୍ୱରୂପ ଦାସ, ସେ ବିଜୟୀ ହୋଇଛନ୍ତି। ତେବେ ଇଏ ବିଜୟ ଅଭିଯାନ ଭିତରେ ଯେଉଁ ମନ୍ତ୍ରୀ ରହିଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସେ ମଧ୍ୟ ନିଜେ କ୍ୟାମ୍ପେନିଂ କରୁଥିଲେ, ଗୋଟିଏ ପ୍ରକାର ମଙ୍ଗ ଧରିଥିଲେ ବିଜେଡ଼ିର କିଭଳି ଭାବରେ ପ୍ରଚାର ହେବ, କିଭଳି ଭାବରେ ଦଳ ଏଠି ସିଟ୍ ହାତେଇବ, ଯାହା 2019ରେ ଭୁଲ କରାହେଇଥିଲା ସେ ଭୁଲକୁ କିଭଳି ଭାବରେ ପୁନରାବୃତ୍ତି ନ ହେବ। ତେବେ ଆଲୋଚନା କରିବା, ବର୍ତ୍ତମାନ ନିଜେ ମନ୍ତ୍ରୀ ଆସି ପହଞ୍ଚିଲେଣି, ଯେଉଁ କାଉଣ୍ଟିଂ ସେଣ୍ଟର ପାଖାପାଖି ପହଞ୍ଚୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ରାବଳୀ କିଭଳି ଭାବରେ ବର୍ତ୍ତମାନ ସେ ମଧ୍ୟ ଆସି ପହଞ୍ଚୁଛନ୍ତି କାଉଣ୍ଟିଂ ସେଣ୍ଟର ପାଖରେ ଏବଂ ଯେଉଁ ପ୍ରକାର ବିଜୟ ହୋଇଛି, ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ସେ ପ୍ରକାର ଆସିଛନ୍ତି। ଟିକେ ଆଲୋଚନା କରିବା ସାର୍, ଏଇ ଯେଉଁ ବିଜେଡ଼ିର ବିପୁଳ ବିଜୟ ଶ୍ରେୟ କାହାକୁ ଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ବିଜୁ ଜନତା ଦଳର ପ୍ରିୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାର୍, କେତେ କ'ଣ ବିଜେଡି ଆକଳନ କରିଥିଲା, ସେଇ ଅନୁସାରେ ଫଳାଫଳ ଆସିଛି କି?
ଅଲ୍ ଜନସାଧାରଣଙ୍କର ଆସ୍ଥାଭାଜନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ବାଲେଶ୍ୱର ଦାୟିତ୍ୱ ସେ ନେବେ, ତେଣୁ ଜନସାଧାରଣ ଆଜି ନିଶ୍ଚୟ ଭଲ ପାଇବାର ଆଶୀର୍ବାଦ ଦେଇଛନ୍ତି। ନିଶ୍ଚୟ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ନିଶ୍ଚିତ ଭାବରେ। ତଥାପି ସାର୍, ଆଉ ଗୋଟେ କଥା ହେଉଛି ଯେ କଂଗ୍ରେସ ଏଥର ବହୁତ କମ ଭୋଟ ପାଇଛି। କୁହାଯାଉଛି କଂଗ୍ରେସ ଭୋଟଟା ବିଜେଡିକୁ ଡାଇଭର୍ଟ। ପ୍ରକୃତରେ ବିଜେଡିକୁ ଡାଇଭର୍ଟ ହେଇଛି କି କଂଗ୍ରେସ ଭୋଟ?
ଭୋଟର ମାନଙ୍କର କ'ଣ ଚଏସ୍ ଥିବ, ସେମାନେ it's a secret ballot, so secret ଇଏରେ କହିବା
କିନ୍ତୁ ସାର୍, ଦେଢ଼ ବର୍ଷ ଭିତରେ ବିଜେଡି ଏମିତି କ'ଣ ଚମତ୍କାର କଲା? ଏଇ କ୍ୟାମ୍ପନିଂରେ ଚମତ୍କାର ଥିଲା ନା ପ୍ରାର୍ଥୀଙ୍କ ପାଖରେ ଚମତ୍କାରିତା ଥିଲା ନା ଦଳର ସେଭଳି କୌଣସି ଷ୍ଟ୍ରାଟେଜି ଥିଲା, ଯାହାକି ଦେଢ଼ ବର୍ଷ ଭିତରେ ଯୋଉଥିରେ କି 13,000 ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜିତିଲେ, ସେଠି ବିଜେଡି କିଭଳି ଭାବରେ ବିଜୟୀ ହେଲା?
ଏଠି ସମସ୍ତଙ୍କର ରହିଛି, ଇଏ ବିଜୁ ଜନତା ଦଳର ଗୋଟେ ଟିମ୍ ୱାର୍କ ଥିଲା। ତା ଛଡ଼ା ଜନସାଧାରଣ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି ଆଉ ଶାସକ ଦଳରେ, ତେଣୁ କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ ନିଜେ ଦାୟିତ୍ୱ ନେବେ, ଇଏ ସବୁ ଜିନିଷ ମିଶିକି ଜନସାଧାରଣ ଭୋଟ ଦେଇଛନ୍ତି।
ନିଶ୍ଚିତ ସାର୍, ଯେହେତୁ ଆପଣ ଗ୍ରାଉଣ୍ଡରେ ରହୁଥିଲେ, ଲୋକଙ୍କ ସହ ମିଶୁଥିଲେ, ତ କିଭଳି ଆପଣ ଯାହା ଆକଳନ କରିଥିଲେ ସେଇ ଅନୁସାରେ ଫଳାଫଳ ଲୋକ ଭାବୁଥିଲେ, ଏହା ହିଁ କହୁଥିଲେ ସେତେବେଳେ?
ହଁ, ଆକଳନ ଥିଲା ଆଉ ଟିକେ ଅଧିକା ହେଇଥାନ୍ତା ବୋଲି ମୋର ପର୍ସନାଲ ଆକଳନ, କିନ୍ତୁ ହୁଏତ ଟିକେ କମ୍ ହେଇଛି, କିନ୍ତୁ ତଥାପି ଆମେ ଅଶେଷ ଅଶେଷ ଧନ୍ୟବାଦ ଜନସାଧାରଣଙ୍କୁ ଦଉଛୁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରହିଛି, ଯେଉଁ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଯେଉଁ ମନ୍ତ୍ରୀ ଅଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ, ସେ ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ଜନତା ଦଳ ବିଜୟୀ ହୋଇଛି ଆଉ ଏଥିପାଇଁ ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ଦଳ ଯେଉଁଭଳି ଷ୍ଟ୍ରାଟେଜି କରିଥିଲା, ନିର୍ବାଚନ ଲଢ଼ିଥିଲା, ସେଥିରେ ଦଳର ବିଜୟ ହେଇଛି।